ସୁରତରୁ ନୟାଗଡକୁ ଫେରିଲେ 46 ପ୍ରବାସୀ ଓଡିଆ। ମଙ୍ଗଳବାର ରାତିରେ ସେମାନେ ସୁରତରୁ ବାହାରିଥିବା ବେଳେ ଗୁରୁବାର ମଧ୍ୟରାତ୍ରିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଜିଲ୍ଲାର ଓଡ଼ଗାଁ ଥାନା ସାକେରୀ ଗାଁରେ ପୂର୍ବରୁ ପ୍ରସ୍ତୁତ ଥିବା କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯାଇଛି। ଫେରିଥିବା ଲୋକମାନଙ୍କ ମଧ୍ୟରେ 34 ଜଣ ପୁରୁଷ ରହିଥିବା ବେଳେ 9 ଜଣ ମହିଳା ଏବଂ 3 ଜଣ ଛୋଟ ପିଲା ରହିଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକ ରହିଛନ୍ତି। ସେପରି ରଣପୁର ବ୍ଲକ ଏବଂ ଗଞ୍ଜାମ ଜିଲ୍ଲାର ଜଣେ ଲେଖାଏଁ ରହିଥିବା ଜଣାପଡ଼ିଛି। ଏହି ଲୋକମାନେ ଆସୁଥିବା ନେଇ ସୁରତ ପ୍ରଶାସନଠାରୁ ଖବର ପାଇବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ସାକେରୀର ରାହାସ ବିଦ୍ୟାପୀଠରେ 45 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରିଥିଲେ। ସମସ୍ତଙ୍କୁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
46 ଜଣ ବର୍ତ୍ତମାନ ଆସିଛନ୍ତି। 46 ଜଣରୁ 9 ଜଣ ମହିଳା ଆଉ 3 ଜଣ ଛୁଆ। ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି, ବେଡ଼୍ ପଡ଼ିଛି ଆଉ ବେଡ଼ସିଟ୍ ସବୁ ଡବଲ୍ ଅଛି, ତକିଆ, ବାଲ୍ଟି, ମଗ ଆଉ କିଟ୍ସ ବଗେରା ସବୁ କିଛି ଅଛି। ଆମର 45 ଜଣ କାପାସିଟି ଅଛି। ଯୋଉକି ଛୁଆ ଆସିଛନ୍ତି, ସେଇଠି ଆରାମସେ ମେକଅପ୍ ହେଇପାରିବେ।
ସାକେରୀ ଆମର ଇଏ ଗୁଜୁରାଟରୁ ଆସିଲେ 46 ଜଣ ଲୋକ ଆସିଲେ, ବୁଝିଲେ କି? ସେମାନେ ଆସିକି 10:30 ରାତିରେ ପହଞ୍ଚିଲେ। ସେମାନଙ୍କ ପାଇଁ ରାହାସ ବିଦ୍ୟାପୀଠରେ ସବୁ ପ୍ରକାର ବ୍ୟବସ୍ଥା ଲୋକାଲ ସରପଞ୍ଚ କରିଛନ୍ତି। ଆଉ ସେମାନଙ୍କର ସୁରକ୍ଷିତ ପାଇଁ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ରହିଛନ୍ତି। ବୈଦ୍ୟଭୂଷଣ, ସୁରତରୁ ନୟାଗଡକୁ ଫେରିଲେ 46 ପ୍ରବାସୀ ଓଡିଆ, ଯେଉଁ କ୍ୱାରେଣ୍ଟାଇନ୍ରେ ସେମାନେ ରହିଛନ୍ତି ସେଠାକାର ସମସ୍ତ ପ୍ରକାର ବନ୍ଦୋବସ୍ତ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ପ୍ରବାସୀ ଓଡିଆ ମାନେ ଯୋଉମାନେ ସୁରଟରୁ, ବିଶେଷ କରି ସୁରଟରୁ ଯୋଉମାନେ ଫେରୁଛନ୍ତି ଏବଂ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଯୋଉ କ୍ୱାରେଣ୍ଟାଇନ ସବୁ ପଞ୍ଚାୟତରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତକାଲି ନିଜେ ଆରଡିସି ମଧ୍ୟ ଆସି ନୟାଗଡ଼ ଜିଲ୍ଲା ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକ ରହିଥିଲା ସେଇ ସେଣ୍ଟର ଗୁଡିକ ବୁଲିକି ଦେଖିଛନ୍ତି। ଏବଂ ଗତକାଲି ରାତିରେ ଯୋଉ ସୁରଟରୁ 46 ଜଣ ଗୋଟେ ବସ୍ ଯୋଗେ ଆସିଥିଲେ ଏବଂ ସେମାନେ ସମସ୍ତେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଞ୍ଚଳର ଏବଂ ମାତ୍ର 2 ଜଣ, ଜଣେ ଗଞ୍ଜାମ ଏବଂ ଜଣେ ରଣପୁର ଅଞ୍ଚଳର। ଯୋଉ ରାହାସ ବିଦ୍ୟାପୀଠ ରହିଛି, ସେ ରାହାସ ବିଦ୍ୟାପୀଠରେ ପ୍ରଶାସନ ପୂର୍ବରୁ 45 ଶଯ୍ୟା ବିଶିଷ୍ଟ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ସେଠି ପ୍ରସ୍ତୁତ କରି ରଖିଥିଲା ଏବଂ ସେମାନେ ରାତିରେ ପହଞ୍ଚିବା ପରେ କଡା ପୋଲିସ ସୁରକ୍ଷା ମଧ୍ୟରେ ସେମାନଙ୍କୁ ଯାଞ୍ଚ କରାଯାଇଥିଲା। ପ୍ରଥମେ ସେମାନଙ୍କର ନାମ ଏବଂ ପରିଚୟକୁ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସେ ଘର ଭିତରେ ରଖାଯାଇଛି ଏବଂ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ହଉଛି ଯେ ଯେହେତୁ ସେମାନଙ୍କର କୌଣସି ପରୀକ୍ଷା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ତେଣୁ ସେମାନଙ୍କୁ ସେ ଘରେ ରଖାଯାଇଛି ଏବଂ ବାହାର ଲୋକଙ୍କ ସହିତ ମିଶିବା ପାଇଁ ସେମାନଙ୍କୁ ମନା କରାଯାଇଛି ଏବଂ ପୋଲିସ ମଧ୍ୟ ସେଠି କଡା ସୁରକ୍ଷା ମଧ୍ୟ ରହିଛନ୍ତି। ଏବଂ ଆମେ ଯାହା ଦେଖିଥିଲୁ ଯେ ପ୍ରତ୍ୟେକ କ୍ୱାରେଣ୍ଟାଇନ ସେଣ୍ଟରରେ ଜିଲ୍ଲା ପ୍ରଶାସନ ଏବଂ ସରପଞ୍ଚ ମାନଙ୍କର ମିଳିତ ଭାବେ ଉଦ୍ୟମରେ ବେଡ ଏବଂ ସମସ୍ତ ସୁବିଧା କରାଯାଇଛି, ଲାଟ୍ରିନ୍ ବ୍ୟବସ୍ଥା କରାଯାଇଛି, ପିଇବା ପାଣି ପାଇଁ ଆକ୍ୱାଗାର୍ଡ ଲଗାଯାଇଛି, ତା ସହିତ ବିଜୁଳି କେମିତି ବ୍ୟାହତ ନ ହେବ ସେଥିପାଇଁ ମଧ୍ୟ ଇନଭର୍ଟର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ସେ ବିଦ୍ୟାପୀଠରେ ରହିଛନ୍ତି ସେମାନଙ୍କୁ ଆଜି ଯାହା ଆମ ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ 14 ଦିନ ପାଇଁ ସେଠାରେ ରଖାଯିବ। ଯଦି କିଛି ଲକ୍ଷଣ ଦେଖାଯାଏ ତାହେଲେ ତାଙ୍କର ରକ୍ତ ପରୀକ୍ଷା ପାଇଁ ମଧ୍ୟ ପଠାଯିବ। ଏବଂ ଯାହା ସରକାର ଘୋଷଣା କରିଛନ୍ତି ଯେ 14 ଦିନ ରହିବା ପରେ ହିଁ ସେମାନେ ଘରକୁ ଯାଇପାରିବେ। ଆଉ ଗୋଟେ କଥା ହଉଛି ଯେ ଯୋଉମାନେ ଆସିଛନ୍ତି ସେମାନେ ନିଜର ଖର୍ଚ୍ଚରେ ଆସିଛନ୍ତି, ନିଜେ ପଇସା ଖର୍ଚ୍ଚ କରିକି ଗାଡି ଭଡା କରିକି ସେମାନେ ଆସିଛନ୍ତି।
ଆଜ୍ଞା,
ସେମାନେ ଯାହା କହିବା କଥା ଯେ ସେଠାରେ ସେମାନଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେଇଥିଲା, ଯେହେତୁ ବିଭିନ୍ନ କମ୍ପାନୀ ଗୁଡ଼ିକ ବନ୍ଦ ହେଇଯାଇଛି ଏବଂ ସେମାନଙ୍କୁ ଯୋଉ ରହିବା ଖାଇବା ପାଇଁ ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ସେମାନେ ଗାଁକୁ ପଳେଇ ଆସିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ସୁରଟ ପ୍ରଶାସନ ଠାରୁ ଅନୁମତି ମିଳିଥିଲା ଏବଂ ସୁରଟ ପ୍ରଶାସନ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟରେ କୋଅର୍ଡିନେସନ ହେବା ପରେ ସେମାନଙ୍କୁ ଅନୁମତି ମିଳିଥିଲା, ଯାହାଫଳରେ ସେମାନେ ନିଜ ହାତରୁ 3500 ଟଙ୍କା ଲେଖାଏଁ କଲେକ୍ସନ କରିକି ଗୋଟେ ଗାଡି ଭଡା କରିକି ଆସିଥିଲେ। ଏବଂ ଗତକାଲି ସେମାନେ ବରଗଡ଼, ସୋନପୁର, ବୌଦ୍ଧ ହେଇକି ନୟାଗଡ଼ରେ ଆସିକି ରାତି ପ୍ରାୟ 11ଟା ସମୟରେ ପହଞ୍ଚିଥିଲେ ଏବଂ ତାଙ୍କୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ରହିକି ତାଙ୍କୁ ତାଙ୍କର ଯାଞ୍ଚ କରିବା ପରେ ସେ ବିଦ୍ୟାଳୟରେ ତାଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନ ସେଣ୍ଟର।
ନିହାତି ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।